ଏଥର ଥାର୍ଡ ଡିଗ୍ରୀରେ ଅଭିନେତା ମିହିର ଦାସ।
ଆଜି ଥାର୍ଡ ଡିଗ୍ରୀରେ ଅଛନ୍ତି ଅଭିନେତା ମିହିର ଦାସ। ମିହିର ବାବୁ, ଆପଣ କାଷ୍ଟିଂ କାଉଚ୍ ଜାଣିଛନ୍ତି ନା ନାହିଁ?
ଶୁଣିଛି।
କେବେଠୁ ଶୁଣିଲେ?
ଏବେ ଶୁଣିଲି। 30 ବର୍ଷ ଭିତରେ ଶୁଣି ନା,
କେବେ ବି 30 ବର୍ଷ ଭିତରେ? ମିହିର ଦାସ କାଷ୍ଟିଂ କାଉଚ୍ କଣ ଶୁଣି ନାହାନ୍ତି?
ନାଇଁ, ଭାରତ ଓଡ଼ିଶା ତ ଶୁଣି ନଥିଲା, ମୁଁ ତ ଛୋଟ କଥାଟେ।
ମିହିର ଦାସ ତ ମିଛ କୁହନ୍ତିନି, ଏକଦମ ସରଳିଆ ଲୋକ। ମିଛ କହିବାଟା କେବେଠୁ ଶିଖିଲେ ମିହିର ଦାସ?
ନାଇଁ, କାହିଁକି ଶିଖିବାର କିଛି ଆବଶ୍ୟକତା ନାହିଁ। ମୁଁ ସତକୁ, ଆପଣ ସତ ଚିହ୍ନିବା କେବେଠୁ ନ ଶିଖୁଛନ୍ତି ମତେ ଆଗ ଉତ୍ତର।
ନା, ଆମେ ତ ସବୁବେଳେ ଚେଷ୍ଟା କରୁ।
ମୁଁ ବି ଚେଷ୍ଟା କରେ।
ଆମେ ସତ କହିବାକୁ ହିଁ ଚେଷ୍ଟା କରୁ ସବୁବେଳେ।
ମୁଁ ବି ବିଶ୍ୱାସ କରେ, ଯଦି ମତେ ବିଶ୍ୱାସ କରିବେ, ସୁଯୋଗ ଆପଣମାନଙ୍କ ହାତରେ ଅଛି, କ୍ଷମତା ଅଛି, କିନ୍ତୁ ମତେ ଯଦି ବିଶ୍ୱାସ କରିବେ, ମତେ ବିଶ୍ୱାସ କରିବାର କ୍ଷମତା ମଧ୍ୟ ଆପଣମାନେ ରଖିବା ଉଚିତ। ଶକ୍ତି କପୁରଙ୍କ କଥା ପରେ ନ୍ୟାସନାଲ ସିନେରିଓରେ ମୁଁ ଶୁଣିଲି ଶବ୍ଦଟା, ଆଉ ଆଜି ସୁଦ୍ଧା ତାର ଆକ୍ଷରିକ ଅର୍ଥ ସତରେ ବୁଝିନି। ଶକ୍ତି କପୁରଙ୍କ ପରେ ମୁଁ ବୁଝିଲି ଏବଂ ବର୍ତ୍ତମାନ ସୁଦ୍ଧା ଏହା ବୁଝିଛି, ଆକ୍ଷରିକ ଅର୍ଥ ନ ବୁଝିଲେ ବି ଯେ ଯୌନ ନିର୍ଯାତନା। ବଟ୍ ସେ ଯୋଉ କାଷ୍ଟିଂ ଆଉ କାଉଚ ଲାଗିଛି ତାର ଆକ୍ଷରିକ ବୁଝିପାରୁନି। ମାନେ ଅଭିନୟ କରିବାର ସୁଯୋଗ ଦବା ପାଇଁ ତାଙ୍କୁ ସେକ୍ସୁଆଲି ହାରାସ କରିବା, ଯଦି ଏହା ହେଇଥାଏ। ମୁଁ ଜାଣିନାହିଁ, ଆପଣମାନେ ହୁଏତ ଜାଣି, ଯଦି ଜାଣିଥିବେ ବି ସମସ୍ତଙ୍କୁ ଜଣାନ୍ତୁ। କମନ ଲୋକ ବି ତାର କ୍ଲାରିଟି ପାଇନାହାନ୍ତି ଆଜ୍ଞା। It's a fact, it's a fact.
ନାଇଁ, ହଉଛି ନା ଇଣ୍ଡଷ୍ଟ୍ରିରେ?
କୋଉଠି, କୋଉ ଇଣ୍ଡଷ୍ଟ୍ରି?
ଆପଣଙ୍କ ଇଣ୍ଡଷ୍ଟ୍ରି?
ବିଲକୁଲ ନାହିଁ, ବିଲକୁଲ ନା, 30 ବର୍ଷ ଧରି ଯଦି
ଜମା ବି ନାହିଁ।
କିନ୍ତୁ ଯଦି ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ମିହିର ଦାସ, ଯୋଉ ଇଣ୍ଡଷ୍ଟ୍ରିକୁ 8 ବର୍ଷ ଧରି ଆସିଥିବା ପପୁ ପମ୍ପମ୍ ଏ ବିଷୟରେ ଜାଣିଛନ୍ତି, କାଷ୍ଟିଂ କାଉଚ୍ କଣ, ଇଣ୍ଡଷ୍ଟ୍ରିରେ ଏୟା ହୁଏ ଏବଂ ଏହା କରିବାକୁ ପଡେ ଯଦି ଇଣ୍ଡଷ୍ଟ୍ରିରେ ତିଷ୍ଠିବାକୁ ହୁଏ, ଯଦି ପପୁ ପମ୍ପମ୍ ଜାଣିପାରିଲେ ତାହେଲେ କାକା କେମିତି ଜାଣିପାରିଲେ?
ହେଇନଥିଲା। ବିଲକୁଲ ନାହିଁ। ଇଣ୍ଡଷ୍ଟ୍ରି ଯଦି ନା ପପୁ ପମ୍ପମ୍ ଏବେ ଆସିଲେ ବା ସେ ଏବେକା କଥା। ଯଦି ମୁଁ ଜାଣିଥାନ୍ତି କଣ ମୁଁ ତିଷ୍ଠିଥାନ୍ତି? ମୁଁ ବି ପପୁ ପମ୍ପମ୍ ଭଳିଆ ବିରଳ ହେଇଯାଇଥାନ୍ତି। ପପୁ ପମ୍ପମ୍ ଏକ ବିରଳ ଘଟଣା ଓଡ଼ିଶାର ଇଣ୍ଡଷ୍ଟ୍ରିର, ଅଲିଉଡର, ଏଇ ଅର୍ଥରେ ଯେ ତାଙ୍କ ଭଳିଆ ସଫଳତା ଏତେ ଶୀଘ୍ର, ଏତେ ଇନଷ୍ଟାଣ୍ଟ ଓଡ଼ିଶା ସିନେମା ଇତିହାସରେ କେହି ପାଇନଥିବେ।
କାକା, 30 40 ବର୍ଷ ଧରି, 3 ଦଶନ୍ଧି ଧରି ଓଲିଉଡରେ ରାଜ କରୁଥିବା ଯଦି କୌଣସି ଅଭିନେତା ଆଗକୁ ଆସିଛନ୍ତି, ତାହେଲେ ସେ ହେଉଛନ୍ତି ମିହିର ଦାସ। ଏଥିରେ କୌଣସି ସନ୍ଦେହ ନାହିଁ। ହୁଏତ ଆପଣ ବିନମ୍ରତାର ସହିତ ଏହାକୁ ଗ୍ରହଣ କରି ନ ପାରନ୍ତି, କିନ୍ତୁ କଥା ହେଉଛି ଯେ 8 ବର୍ଷ ଧରି ଆସିଥିବା ଇଣ୍ଡଷ୍ଟ୍ରିକୁ ଲୋକଟା ଇଣ୍ଡଷ୍ଟ୍ରି ବିଷୟରେ ଏତେ ଜାଣିଛି, ମିହିର ଦାସ କେମିତି ଜାଣିପାରିଲା?
ଇଣ୍ଡଷ୍ଟ୍ରି ବିଷୟରେ ସେ ଜାଣିନାହିଁ। ଇଣ୍ଡଷ୍ଟ୍ରିର ମୌଳିକ କଥାଟି ସେ ନିଶ୍ଚୟ ଜାଣିନଥିଲେ, ନହେଲେ ଏ ଅବସ୍ଥାକୁ ସେ ଆସିନଥାନ୍ତେ। ସଫଳତା ମିଳିଲା ପରେ ଏତେ ପ୍ରବଳ ସଫଳତା, ପ୍ରକାଣ୍ଡ ସଫଳତାକୁ ନେଇ ଆଣି ଥୋଇ ପାରିଲେନି। ତେଣୁ ସିଏ ବିରଳ। ତାଙ୍କର ବ୍ୟକ୍ତିଗତ ଜୀବନ, ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ଦୋକାନରେ କାମ କରୁଛି, ମୁଁ ବଢିଆ କାମ କରୁଛି, ସମସ୍ତେ ବଢିଆ କହୁଛନ୍ତି। ମୁଁ ଦୋକାନରୁ ମୋର ଗଲି, ଭାରି ନିରୀହ ଭଳିଆ ଗଲି। ତାପରେ ମୁଁ କଣ କରୁଛି ଦୋକାନୀ ଭାଇ, ଦୋକାନୀ ମାଲିକ ଜାଣିବା ଆଗ୍ରହ ବି ନଥାଏ ଆଉ କଷ୍ଟକର ବ୍ୟାପାର। ଯେତେବେଳେ ଜାଣନ୍ତି, ଆହା ଏଠି ବଢିଆ ଲୋକଟା, ଏତେ ଚମତ୍କାର କାମ କରୁଥିଲା, ଏ କାମରେ କେମିତି ସେ ରହିଲା, ନାଇଁ ରହିନଥିବ।
ଏଇଟା ଭୁଲ ହେଲାନି କି? ଦୋକାନୀଙ୍କର ଭୁଲ ହେଲାନି କି? ସେମାନେ କେବେ ଜାଣିବାକୁ ଚେଷ୍ଟା ହିଁ କରିନାହାନ୍ତି।
ନା, ତାଙ୍କର କାମ ହେଲା ଦୋକାନରେ ସେ କାମ କରିବାଟା ତାଙ୍କର ମୁଖ୍ୟ କଥା। ବ୍ୟକ୍ତିଗତ କଥା ଯାଇକି ସ୍ତ୍ରୀ ସାଙ୍ଗରେ ଝଗଡା ହୁଏ, ସ୍ତ୍ରୀ କି ମାରେ ବୋଲି ଦୋକାନର ବେଳ ନାହିଁ।
ଅଭିଯୋଗ ତ ଅନ୍ୟ କେହି କରିନାହାନ୍ତି, ଅଭିଯୋଗ ତ ଆପଣଙ୍କ ଇଣ୍ଡଷ୍ଟ୍ରିର ଲୋକ ବି କରିଛନ୍ତି।
ଏଇଠି ଗୋଟେ କ୍ୱେଶ୍ଚିନ୍ ଉଠୁଛି ଆଜ୍ଞା, what is the industry, where the industry? ଆମେ ମତେ ଖାଲି ଗୋଟିଏ କଥା ଟିକେ ଅଦ୍ଭୁତ ଆଉ କଷ୍ଟ ବି ହଉଛି, ଯାହା ଯାହା ହଉଛି ଓଲିଉଡରେ ହଉଛି ବା କଳାକାରଙ୍କ କଥା ହଉଛି, ସତଠାରୁ ସମସ୍ତେ ଯେମିତି ଟିକେ ମୁହଁ ଆଡେଇ ଦଉଛନ୍ତି ବା ସମସ୍ତେ ଜାଣିଛ ସତଟା ଏଇଠି, ସତଟା ଏଇଆ, ଓଲିଉଡ ଯୋଉଠି ସିରିୟସ ସିନେମା ତିଆରି ହୁଏ, ପ୍ୟାସନେଟ ଲୋକ କାମ କରନ୍ତି, ସିନେମା ଛଡା କିଛି ବୁଝି ନାହାନ୍ତି। ଅନେକ ତ୍ୟାଗ ଅତୀତରେ ଲୋକେ କରିଥିଲେ, ଆଜି ବି ଲୋକେ ତ୍ୟାଗ କରୁଛନ୍ତି। ଗୋଟେ ନିଶା, ଗୋଟେ ପଜିଟିଭ ନିଶା।
ପ୍ୟାସନ ନଥିଲା ସିନେମା ପ୍ରତି?
ସିନେମା ପ୍ରତି ଥିଲା ପରା। ସିନେମା ତାଙ୍କ ବ୍ୟକ୍ତିଗତ ଜୀବନ ଆଉ ସିନେମାର ଯୋଉ ଜର୍ଣ୍ଣିଟାକୁ ସେ ବାଲାନ୍ସ କଲେ ନାହିଁ।
ଆପଣଙ୍କର କହିବା କଥା ଓଲିଉଡକୁ ଛାଡି ଆଉ କିଛି ଅଛି କି?
କହୁଛି ସେଇ କଥା, ଓଲିଉଡ ଯୋଉଟା କହିଲି ଆପଣମାନେ ବୁଝିଲେ, ଦର୍ଶକ ବି ବୁଝିଲେ। ମତେ ଏଇ କିଛି ଏଇଟା କଣ ଚାଲିଛି ବୋଲି ମୁଁ 30 ବର୍ଷର ତର୍ଜମା କରି ନିଜକୁ ଏଇଆ ବୁଝିଲି ଯେ କିଛି ବର୍ଷ ହେଲା ଓଲିଉଡ ସାଙ୍ଗରେ ଆଉ ଗୋଟେ ପାରାଲାଲି ଉଡ, କିଛି ଗୋଟେ ଉଡ ଚାଲିଛି, ତାକୁ ସିଲିଉଡ ବି କୁହାଯାଇପାରେ। ମୁଁ ଯେତିକି ସିଲି, ଯେମିତି silly matter, silly things, silly talk, silly man, ଯେ ପାରାଲାଲି ଚାଲିଛି ତାକୁ ସିଲିଉଡ ମଧ୍ୟ କୁହାଯାଏ।
ସିଲିଉଡ ମାନେ?
ସେଠି ଯେ କେହି ସିନେମା କରୁଛି, ଯାହାର ଖିଆଲି ମନରେ କରୁଛି, ମୁଁ ଆଜି ହିରୋ ହେବି, ମୁଁ ହେବି, ମୁଁ ଆଜି ସିନେମାର ଅନୁଭୂତି ନଥିବା, ସିନେମାଟାକୁ ଭାରି ହାଲକା ଫୁଲକା ଆଉ ସିରିୟସଲି ନିଆଯାଉନାହିଁ।
ମୁଁ ପଇସା ଖର୍ଚ୍ଚ କରୁଛି, ବ୍ୟବସାୟ କରୁଛି, ଦର୍ଶକଙ୍କ ମନ ଜିତିବି, ସିନେମାକୁ ବହୁତ ଭଲ ବୋଲି ପ୍ରମାଣିତ କରିବି। ଏଭଳି ପରିବେଶ ଆଉ ଲୋକ ସେଠି ଅଭାବ ଅଛନ୍ତି।
ଏ ସିଲିଉଡର ଜନ୍ମ କେବେଠୁ?
ଆକୁରେଟ୍ ଡେଟ୍ ସେ ପ୍ରୋସେସ୍ ଏଇ ଆରି ଭିତରେ 10 ବର୍ଷ, 10 ବର୍ଷ ବି ହବନି ମତେ ଲାଗେ।
10 ବର୍ଷ ହେଲାଣି ଗୋଟେ ସିଲିଉଡ ଚାଲିଛି, ଓଲିଉଡ ସହିତ ପାରାଲାଲ ହେଇ ଚାଲିଛି।
ନାଇଁ, ନାଇଁ, ପାରାଲାଲ ସେଥିରେ ଆମେ ବି ଅଛୁ।
ନା, ଆପଣ ମାନେ ଚୁପ୍ କାହିଁକି?
ନା, ଚୁପ୍ ନୁହେଁ। ଆପଣ ଚୁପ୍ ଆମର ଅଧିକାର ନାହିଁ ଚିତ୍କାର କରିବା। କାହାକୁ ଚିତ୍କାର କରିବା? ସେଠି ଆମରି ଲୋକ ବି ଅଛନ୍ତି।
ତାହେଲେ ଓଲିଉଡ ଇଣ୍ଡଷ୍ଟ୍ରି
1977 ମସିହାରୁ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ ରହିଛନ୍ତି।
ଅଛି।
ଅଛି।
କେତେ ଡେଟ୍ ତାରିଖରେ ମୋତେ ଦୁର୍ବଳ।
କିନ୍ତୁ ସେତେବେଳେ କଣ ଏଇ କାଷ୍ଟିଂ କାଉଚ ଭଳି ଏଭଳି ଶବ୍ଦ କିଛି ନଥିଲା ନା ଆପଣ ଜାଣିନଥିଲେ ତ ହଉନଥିଲା?
ନା, କେବେ ହଉନଥିଲା ଆଜ୍ଞା।
ଯେ ଆଲବମ ଇଣ୍ଡଷ୍ଟ୍ରି ଗୋଟେ ସେହେନ୍ସା ବୋଲି ତାଙ୍କୁ କୁହାଯାଏ। ଲୁବୁନ ଯେତେବେଳେ ଜେଲ୍ ଗଲେ, ଏଇ କାଷ୍ଟିଂ କାଉଚର ଅଭିଯୋଗ ତାଙ୍କ ବିରୋଧରେ ବି ଆସିଥିଲା। ସେତେବେଳେ ମିହିର ଦାସ ତ ଓଡ଼ିଶାରେ ନିଶ୍ଚିତ ଥିବେ, ମିହିର ଦାସ ତ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ମଧ୍ୟ ଜଡ଼ିତ, ମିହିର ଦାସ ତ ଲୁବୁନକୁ ବି ଜାଣିଥିବେ। ସେତେବେଳେ ଓଲିଉଡ ଇଣ୍ଡଷ୍ଟ୍ରି କାହିଁକି ଏକାଠି ଆସିଲାନି ଯେ କାଷ୍ଟିଂ କାଉଚ ଏମିତି କିଛି ଓଲିଉଡ ଇଣ୍ଡଷ୍ଟ୍ରିରେ ଚାଲେନି?
ନା,
କାରଣ ଲୋକେ, ସାଧାରଣ ଲୋକ ଏ କଥା ଜାଣିନାହାନ୍ତି ଯେ what is album industry.
ଆପଣମାନେ Ollywood industry ଆପଣ ଓଲିଉଡ ଇଣ୍ଡଷ୍ଟ୍ରି ବୋଲି କାହିଁକି କହିଲେ? ଆପଣ ସେଟାକୁ ଓଲିଉଡ ଇଣ୍ଡଷ୍ଟ୍ରି ବୋଲି କାହିଁକି ନାଁ ଦେଲେ? ଆପଣ କାହିଁକି କହିଲେନି ଯେ ସେଟା ଆଲବମ ଇଣ୍ଡଷ୍ଟ୍ରି? ଆଲବମ ଇଣ୍ଡଷ୍ଟ୍ରି ଏବଂ ଫରକ ଅଛି। ଯେମିତି ସିଲିଉଡ, ଶୁଣନ୍ତୁ ଆଜ୍ଞା, ଆଲବମ ଇଣ୍ଡଷ୍ଟ୍ରିରେ ବହୁତ ଭଲ କଥା କିଛି ଦିନ ଗଲା, ତାପରେ ବିଭିନ୍ନ ଲୋକ ପଶିଲେ, ଯେତିକି ଅଫସୋସ ଥିଲା, ଯାହାର ଯୋଉଠି ଇଚ୍ଛା ହେଲା ତାହା କରିପାରିଲା, କାରଣ ସେଥିରେ ଇନଭେଷ୍ଟମେଣ୍ଟ ବହୁତ କମ ରହିଲା। ମୁଁ ହିରୋ ହେବି ବୋଲି ଆସିକିରି ବୁଢା ହେଇଯାଇଛି, ମୁଁ ମୋର ଗାଁରେ ଅଛି, ଆଜି ମୁଁ ଟିକେ ଗୀତ ଗାଇବି, ମୋର ଅଧିକାର ଅଛି, କେହି ରୋକିବାକୁ ନାହାନ୍ତି। There is no break, there is no system to stop. କାଲି ସକାଳେ ଆପଣ ଆସିକିରି କହିବେ ସିନେମା କରିବେ, ହିରୋ ହେବେ, କେହି ବାଟ ନାହିଁ ବନ୍ଦ କରିବା ପାଇଁ, ଏକଦମ ସମସ୍ତଙ୍କର ରାଇଟ୍ସ ଅଛି। ସେଇ ଭିତରେ ସବୁ ସିରିୟସ ନଥିବା ଲୋକ ପ୍ରବେଶ କରିଛନ୍ତି ଏବଂ ତାକୁ ମଧ୍ୟ ସିନେମା କହିବା ପାଇଁ ବାଧ୍ୟ ହଉଛନ୍ତି ଏବଂ ଜୀବନ ଜୀବିକା ପାଇଁ ବା ପରିସ୍ଥିତି ନେଇକରି ଆମ ଲୋକେ ମଧ୍ୟ ତା ଭିତରେ ଅଛନ୍ତି, ଭାରି ଭ୍ରମ ସୃଷ୍ଟି କରି।
What is Ollywood industry? Mihir ଦାସଙ୍କର ମଧ୍ୟ କର୍ତ୍ତବ୍ୟ, କାରଣ ଓଲିଉଡ ଉପରେ ଯେତେବେଳେ ଅଙ୍ଗୁଳି ଉଠୁଛି, Mihir Das should react on that part, on that
ନାଇଁ, ଏବେ ମୁଁ ତ ଆଜ୍ଞା ଏଇ କଥାକୁ ସାମ୍ନା କରିବାରେ ମୁଁ ବି ନିଜକୁ ଏବେ ପରଖିବି ଆଉ ଜଣେଇବା ପାଇଁ ଆସିଛି। ମୁଁ କେବେ ତର୍କ ବିତର୍କରେ କେବେ ସୁଯୋଗ ପାଇନଥିଲି। ଆପଣମାନଙ୍କୁ ଧନ୍ୟବାଦ, ମତେ ନିମନ୍ତ୍ରଣ କଲେ।
ଆପଣ ଆସିଲେ, ଆମେ ଧନ୍ୟବାଦ ଦଉଛୁ।
ନିଶ୍ଚିତ ଭାବରେ। ତ ମୁଁ ସେଇ କଥା ହିଁ କହୁଛି, ସେତେବେଳେ ସୁଯୋଗ ନଥିଲା, ଆଉ ଏ କଥାକୁ ସିରିୟସଲି ଧରାଯାଉନଥିଲା, ବ୍ୟକ୍ତିକେନ୍ଦ୍ରିକ ହେଇଯାଉଥିଲା। ବ୍ୟକ୍ତିକେନ୍ଦ୍ରିକ ଜିନିଷ ଗୁଡାକୁ ଆପଣ ସାମୂହିକ, ମାନେ ସାମୂହିକ କରୁଥିଲେ, ମାନେ କରିବାକୁ ଆପଣ, ମୁଁ ଜାଣିନି କାହିଁକି କରାଯାଏ।
ଥରେ ଯଦି ଆପଣ ଲୁବୁନଙ୍କର ଯେତେବେଳେ ଗିରଫଦାରୀ ହେଲା, ସେତେବେଳେ କମ ସେ କମ ମିହିର ଦାସ ବା ଅନ୍ୟାନ୍ୟ ବଡ ବଡ ଅଭିନେତା ଯୋଉମାନେ ଅଛନ୍ତି ଇଣ୍ଡଷ୍ଟ୍ରିରେ, ଯୋଉମାନେ ରାଜ କରୁଛନ୍ତି, ସେମାନେ ଯଦି ଆସିକି ଥରେ ବି ପ୍ରେସ୍ କନଫରେନ୍ସ କହିଥାନ୍ତେ ନା ଇଣ୍ଡଷ୍ଟ୍ରି ଏହା ଦ୍ୱାରା ବଦନାମ ହଉଛି, ଇଣ୍ଡଷ୍ଟ୍ରିରେ ଏମିତି କିଛି ନାହିଁ, ଆଲବମ ଇଣ୍ଡଷ୍ଟ୍ରି ଓଲିଉଡ ଇଣ୍ଡଷ୍ଟ୍ରି ଅଲଗା।
ତାକୁ ଏତେ ଗୁରୁତର ସହିତ ନିଆଯାଇ ନଥିଲା, ଏବେ ନିଆଗଲା, ସେଇଥିପାଇଁ ତ ମତେ ସାମ୍ନା
ସେଥିପାଇଁ ପରୋକ୍ଷରେ ଆପଣମାନେ ହିଁ ଦାୟୀ ନା ନାହିଁ? ଓଲିଉଡକୁ ଯୋଉ ଆଙ୍ଗୁଳି ଉଠିଲା, ସେଥିରେ ଆପଣମାନେ ଯଦି ଆକଟ କରିଦେଇଥାନ୍ତେ ସେତେବେଳେ।
ଓଲିଉଡଟା ବାପର ସମ୍ପତ୍ତି ନୁହେଁ, that is a problem.
ଆମେ ଆପଣଙ୍କ ପରିବାରର ଲୋକ ନୁହେଁ, ଆପଣଙ୍କ ପରିବାରର ଲୋକ ହଉଛନ୍ତି ଆପଣମାନେ। ତେଣୁ ଆପଣଙ୍କ ପରିବାରରେ କଣ ଘଟୁଛି ଯଦି ବାପା ବା କାକାମାନେ ଜାଣିବେନି, ତାହେଲେ ପୁତୁରା ବା ପୁଅମାନେ ତ ଏମିତି ହେଇଯିବେ, ନଷ୍ଟ ହେଇଯିବେ।
ନାଇଁ, ଏବେ ଜାଣିବାକୁ ହେଲୁ ପରା, ସେଇଥିପାଇଁ ଜେଜେ ହେଇକରି ଆସିଲୁ।
ଆପଣଙ୍କର କହିବା କଥା ଓଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ହିଁ ନାହିଁ?
ନାଇଁ, ସବୁଠି ଯାହା ଅଛି ଏଠି ମଧ୍ୟ ତାହା ଅଛି।
ଅଛି।
ଯୋଉଠି ସବୁଠି ଯାହା ଅଛି।
ତା ମାନେ ଆଗରୁ ଏ ରହି ଆସୁଥିଲା, ଏବେ ମିଡିଆ ଆସିବା ପରେ ଏଟା ସାମ୍ନାକୁ ଆସିଲା।
ଓଲିଉଡ ଇଣ୍ଡଷ୍ଟ୍ରିରେ ଅଛି ନା ନାହିଁ?
ନା, ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ ନାହିଁ ଆଜ୍ଞା।
ସାହସ କଲେ? ଆଗରୁ ସାହସ କରୁନଥିଲେ ବୋଧହୁଏ ଆପଣଙ୍କ ହିରୋଇନ ବା ଆର୍ଟିଷ୍ଟ ମାନେ ଯେ ସାମ୍ନାକୁ ଆସି କ୍ୟାମେରା
ଆଜି କାହିଁକି ସାହସ କଲେ?
ସେଇଟା ତ ମୁଁ ପଚାରୁଛି, ଆଜି ହଠାତ୍ କାହିଁକି ଆସିଲା?
ସାହସ କଲେ ଯୋଉ କଥାଟି ଆପଣ ଧର ନିର୍ଦ୍ଦିଷ୍ଟ କଥା ଉପରକୁ ଆସିବେ, ତାଙ୍କ ସାହସ ପାଇଁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କ ଲାଭ ପାଇଁ ମଧ୍ୟ କଂଗ୍ରାଚୁଲେସନ ଦେବି।
ଲାଭ କଣ ତାହେଲେ? ଲାଭ ତ
ନାଇଁ, ଶୁଣନ୍ତୁ, ମୁଁ ଆସିଲି, ଏଇଆ କରିବି ବୋଲି ଆସିଛି, ମତେ ଗୋଟେ ଜାଗା ଦରକାର, ମୁଁ ଅଭିନେତା ହେବି ବା ଅଭିନେତ୍ରୀ ହେବି। ଆସିଲା ବେଳକୁ ମୁଁ ଅନୁଭବ କଲି ଯେ ମୋ ପପୁଲାରିଟି ଦରକାର, ମତେ ଭଲ କାମ ଦରକାର, ମୋ ଇଏ କରିବା। ମୁଁ କିନ୍ତୁ କେତେ ପପୁଲାର ବି ହେଇଗଲି। ଏ ଯେମିତି ଜେସି କେସ୍ ଗୋଟେ ହେଇଥିବ, ଆପଣ ଶୁଣିଥିବେ, ସେ ଆଜ୍ଞା ଗୋଟେ ଅଭିନେତ୍ରୀ ହେଇଗଲେ, ସେ ସିରିଏଲରୁ ଯାଇ ସିନେମା ଅଭିନେତ୍ରୀ ହେଇଗଲେ।
ଫିଲ୍ମ କଣ୍ଟ୍ରୋଭର୍ସି
ତାମାନେ ଆପଣ କହୁଛନ୍ତି ଏଇଭଳି କଣ୍ଟ୍ରୋଭର୍ସି ଆସିଲେ ଜଣେ ବଡ ଅଭିନେତା ହେଇଯିବ?
ପଜିଟିଭ କଣ୍ଟ୍ରୋଭର୍ସିରେ ହେଲେ ନଜରରେ
ନା, ତାମାନେ ତା ସହିତ କିଛି ଘଟି ନାହିଁ। ତାହେଲେ ପପୁ ବମ୍ କାହିଁକି ଥାନାକୁ ଲାଗିଲା କଣ?
ପପୁ ପମ୍ ନା କୋଉ କଥା ଆପଣ ପଚାରୁଛନ୍ତି?
ଶର୍ମିଷ୍ଠାଙ୍କ କଥା କୁହନ୍ତୁ ବି।
ଶର୍ମିଷ୍ଠା ହୁଅନ୍ତୁ, ପପୁ ପମ୍
ସେ ଝିଅଟି କଥା, ସିଏ ଆସିଲେ ମତେ ଖାଲି ଗୋଟେ ପ୍ରଶ୍ନ ବୁଝାନ୍ତୁ। ଥରେ ଏହା ହେଲା, କାଷ୍ଟିଂ କାଉଚ ଯାହା ବି ହଉ, କିଏ ଅଶ୍ଳୀଳ ବ୍ୟବହାର କଲେ, ପୁଣି ସେଟ୍ ଉପରେ ବ୍ୟବହାର କଲେ। ମୁଁ ଥରେ ମିସବିହେଭ୍ ହେଲି, ମତେ ସେକ୍ସୁଆଲି ହାରାସ କରାହେଲା, ଝିଅଟେ ବୋଲି ଫାଇଦା ନିଆହେଲା ଇତ୍ୟାଦି। ତ ଦ୍ୱିତୀୟ ଥର ହେଲା, ଝିଅ ପିଲାଟା ଥାଉ, ରହିଯିବି, ସେ ରହିଗଲେ। ତୃତୀୟ ଥର ହେଲା, ତିନି ହେଇଗଲା। ଆଉ ଛଅ ହାଫ ଡଜନ ପାଇଁ କି କାହିଁକି ଅପେକ୍ଷା କିଏ କରିବ? ଏଇଟା ଟିକେ କେମିତି ଲାଗୁନି କି?
ମାନେ ଆପଣଙ୍କୁ ସନ୍ଦେହ ଲାଗୁଛି?
ନାଇଁ, ହାଫ ଡଜନ ଯାଏ ଅପେକ୍ଷା କରି ତାହେଲେ।
ମୁଁ କିନ୍ତୁ ଗୋଟେ କଥା ଆପଣଙ୍କୁ ପଚାରିବି ଯେ ଯେତେବେଳେ ଗୋଟେ ଶର୍ମିଷ୍ଠାଙ୍କ ଭଳିଆ ଝିଅ ବା ଏନିୱେ ମାନେ ଏନିୱାନ୍ ସେ ଜଣେ ନିଜର ଇଜ୍ଜତ, ସମ୍ମାନ, ମାନ, ମହତ, ଗୋଟେ ଝିଅ କେତେବେଳେ ନିଜର ମାନ, ସମ୍ମାନ, ଇଜ୍ଜତକୁ ତଳେ ପକାଇବ ବିଲକୁଲ, ମୁଁ ସେଇଟା ଏବଂ
ଆଜ୍ଞା। ଝିଅଟେ ବୋଲି ତ କଥା। ସେଇଥିପାଇଁ ସମସ୍ତଙ୍କର ରେସ୍ପନ୍ସ।
ଏତେ ପରେ ସେ ଆସିଛନ୍ତି ସାମ୍ନାକୁ।
ଏଠି ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ଆରାଇଜ କରୁଛି। ସେଟା ଆମମାନଙ୍କର ଭୁଲ ଅନୁଭୂତିରୁ ଏବେ ବି ଆମେ ଶିଖୁଛୁ। ଆମର ଆସୋସିଏସନ ଯୋଉ କଳାକାର, ସେଥିରେ ଲେଖି ଦଉଛନ୍ତି ଓଲିଉଡ କଳାକାର, ଓଲିଉଡରେ କାଷ୍ଟିଂ କାଉଚ। ସିଏ ଓଲିଉଡର ଅଂଶ କି ନାହିଁ ତାର ମାନ ନାହିଁ, ତାର ଷ୍ଟାଣ୍ଡାର୍ଡ ଫିକ୍ସ ହେଇନାହିଁ ଭାଇ।
ତା ମାନେ ସେ ଭୁଲ ତ ଆପଣମାନେ ହିଁ କରିଛନ୍ତି।
କରିଛି ପରା, ମୁଁ ଆପଣ ସ୍ୱୀକାର କରୁଛି। ଏବେ ବି ଆମେ ଶିଖୁ।